ମଝି ଆକାଶରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିମାନ ହଠାତ୍ ଖସି ପଡ଼ିଲା। ବାରାଣାସୀରୁ ଫେରିବା ବାଟରେ ଶୁକ୍ରବାର କୋଲକାତାରେ ବିମାନ ଅବତରଣ କରିବାର କିଛି ସମୟ ପୂର୍ବରୁ ଏହି ଘଟଣା ଘଟିଥିଲା। ମୁଖ୍ୟମନ୍ତ୍ରୀଙ୍କ ଚାର୍ଟାର୍ଡ ବିମାନ ହଠାତ୍ 7000 ଫୁଟରୁ 2000 ଫୁଟକୁ ଖସି ଆସିଥିଲା। ଏହି ଘଟଣା ମମତାଙ୍କ ଅଣ୍ଟାରେ ପ୍ରବଳ ଯନ୍ତ୍ରଣା ଦେଇଛି। ସେ ପିଠିରେ ମଧ୍ୟ ଯନ୍ତ୍ରଣା ଅନୁଭବ କରୁଥିବା ଜଣାପଡ଼ିଛି। ନିକଟରେ ରାଜ୍ୟ ସରକାରଙ୍କ ଚାର୍ଟାର୍ଡ ଫାଲକନ ବିମାନରେ ମମତା ଯାତ୍ରା କରୁଥିବା ଜଣାପଡ଼ିଛି। ତେବେ ସେଦିନ ଯେଉଁ ବିମାନରେ ସେ ଚଢ଼ିଥିଲେ, ସେଥିରେ ସେ ପୂର୍ବରୁ ଯାତ୍ରା କରିନଥିଲେ। ସେଥିରେ ବାପା ଓ ଝିଅ ଦୁଇ ପାଇଲଟ ଥିଲେ। ବିପର୍ଯ୍ୟୟର 4 ମିନିଟ୍ ପରେ ମୁଖ୍ୟମନ୍ତ୍ରୀଙ୍କ ବିମାନ କୋଲକାତାରେ ଅବତରଣ କରିଥିଲା। ସେଦିନ ଆକାଶ ଯଥେଷ୍ଟ ପରିଷ୍କାର ଥିଲା, ବର୍ଷା କିମ୍ବା ଝଡ଼ ହୋଇନଥିଲା। ତେବେ ବିମାନ ବନ୍ଦର ସୂତ୍ର ଅନୁଯାୟୀ ପାଇଲଟ ବିମାନଟି ହଠାତ୍ ଝଡ଼ର ସମ୍ମୁଖୀନ ହେବାକୁ ଦେଖି ଉଚ୍ଚତାକୁ ପ୍ରାୟ 5000 ଫୁଟକୁ ଖସାଇଥିଲେ। ସେଥିପାଇଁ ବିମାନରେ ପ୍ରବଳ କମ୍ପନ ଦେଖାଦେଇଥିଲା। ଫଳରେ ମମତା ଏବଂ ତାଙ୍କ ସହଯୋଗୀମାନେ ଭୟଭୀତ ହୋଇଯାଇଥିଲେ। ତେବେ ଅନ୍ୟ ଏକ ବଡ଼ ବିମାନ ସେମାନଙ୍କ ବିମାନ ସାମ୍ନାରେ ଅବତରଣ କରିବାରୁ ଏପରି ଘଟିଥିବା ଜଣାପଡ଼ିଥିଲା। ମୁଖ୍ୟମନ୍ତ୍ରୀଙ୍କ ବିମାନରେ ଏପରି କାହିଁକି ଘଟିଲା, ତାହା ଜାଣିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ଜଣାପଡ଼ିଛି। ଯଦି ଅନ୍ୟ କୌଣସି ବିମାନ ତାଙ୍କ ବିମାନ ସାମ୍ନାରେ ଅବତରଣ କରିଛି, ତେବେ ମାମଲାଟି ଗୁରୁତର ବୋଲି ନବାନ୍ନ ସୂତ୍ରରୁ ପ୍ରକାଶ। ଏ ଘଟଣାଗୁଡ଼ିକ ସାଧାରଣତଃ ଦେଶର ବିମାନ ଚଳାଚଳ ନିୟନ୍ତ୍ରକ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଦ୍ୱାରା ଅନୁସନ୍ଧାନ କରାଯାଇଥାଏ। ସେ ପରିସ୍ଥିତିରେ ବିମାନଟି ଭୂମି ଛୁଇଁବା ପରେ ପାଇଲଟଙ୍କ ଦ୍ୱାରା ଲିଖିତ ରିପୋର୍ଟକୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ଭାବରେ ବିବେଚନା କରାଯାଏ। ବିମାନ ବନ୍ଦର ସୂତ୍ର ଅନୁଯାୟୀ ପାଇଲଟ ମଧ୍ୟ ସେହିଦିନ ରିପୋର୍ଟ ଦାଖଲ କରିଛନ୍ତି। ସେ କହିଛନ୍ତି ଯେ କୋଲକାତା ବିମାନ ବନ୍ଦରର 50 କିଲୋମିଟର ଉତ୍ତର ପଶ୍ଚିମ ଆକାଶରେ 7000 ଫୁଟରୁ 6000 ଫୁଟକୁ ଓହ୍ଲାଇବା ବେଳେ ହଠାତ୍ ତାଙ୍କ ସାମ୍ନାରେ ବଜ୍ରପାତ ହେବାର ଦେଖିଥିଲେ। କୋଲକାତା ବିମାନ ବନ୍ଦରର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ସେ ଏ ବାବଦରେ ଜଣାଇଛନ୍ତି। ପରେ 2000 ଫୁଟ ଉଚ୍ଚତାକୁ ବିମାନ ଖସାଇ ଦେବାକୁ ATC ତାଙ୍କୁ ପରାମର୍ଶ ଦେଇଥିଲା। ତେଣୁ ସେ ବିମାନ ତଳକୁ ଖସାଇଥିଲେ। ବିମାନ ବନ୍ଦରର ସୂତ୍ରରୁ ଜଣାପଡ଼ିଛି ଯେ ପାଇଲଟଙ୍କ ରିପୋର୍ଟକୁ ଆଧାର କରି DGCA ତଦନ୍ତ ଆରମ୍ଭ କରିବେ। ତେବେ ପାଇଲଟଙ୍କ ରିପୋର୍ଟରେ ଦ୍ୱିତୀୟ ବିମାନ ସମ୍ପର୍କରେ କିଛି ବି କୁହାଯାଇନି। Bureau report, Abhay news Odisha.